ତାହେଲେ ମୁଁ ବି ତମ ସହ ଏ ଘର ଛାଡ଼ି ଚାଲିଯିବି।
ନା, ଏ ଘରୁ କେହି ଯିବେନି, କେହି ବି ନୁହେଁ।
ବୋଉ, ମୁଁ ଥରେ କହିଲି ନା, ଏ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, ଆଉ କାହାର ବି ନାହିଁ। ତାପରେ ବି ଆପଣ ମୋ ମୁହଁ ଉପରେ କଥା କହୁଛନ୍ତି।
ହଁ, କହୁଛି, ଥରେ ନୁହେଁ 100 ଥର କହିବି, କାରଣ ଏ ୱିଲ୍କୁ ମୁଁ ମାନିପାରିବିନି।
ମାନିପାରିବେନି ମାନେ?
ବିଶ୍ୱାସ ହଉନି ମୋର ଏସବୁ କଥାରେ। ତାପସ କେବେ ବି ତା ୱିଲ୍କୁ ତମ ନାଁରେ କରିନଥିବ। ବଡ଼ ବୋଉ, ତା ଛଡ଼ା ତାପସ କାହିଁକି ଏମିତି କରିବ? ତମେ ଏଇ ଯୋଉ ଓକିଲ ବାବୁଙ୍କୁ ଡାକିକି ଆଣିଛ, ଆଙ୍କୁ ତ ମୁଁ ଚିହ୍ନିନି। ମତେ କାହିଁ ଲାଗୁନି ତାପସ ଏ ଓକିଲଙ୍କୁ ଆଗରୁ କେବେ ଦେଖିଥିବ, କାରଣ ତାପସର ସବୁ କାମ ଜଣେ ଓକିଲ କରନ୍ତି, ସେ ହେଉଛନ୍ତି ଦେବୀ ଦାସ। ସେ ଆମ ଘରକୁ ଆଗରୁ ବହୁତ ଥର ଆସିଛନ୍ତି। ତାପସର ଯାହା ସବୁ ଦରକାରୀ କାଗଜପତ୍ର ଥାଏ ତା ସବୁ ଦେବୀ ଦାସ କରନ୍ତି। ଆଉ ଏଇ ୱିଲ୍ର ସବୁ କାମ ବି ତାପସ ତାଙ୍କଠୁ କରିଥିବ। ମତେ ତ ଲାଗୁଛି ତମେ ଗୋଟେ କୋଉ ମିଛ ଓକିଲକୁ ଆଣିକି ଆସିଛ। ଏଥିରେ ନିଶ୍ଚୟ ତମର କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ମାଉସୀ, ଆପଣ ଏସବୁ କ'ଣ କହୁଛନ୍ତି? ଆଁ, ଆରେ ୱିଲ୍ଟା କ'ଣ ଗୋଟେ ଏମିତି ସେମିତି କାଗଜ ନା କ'ଣ? ଏଇଟା ହେଉଛି ଲିଗାଲ ପେପର। ଏଥିରେ କେହି କାହାକୁ ଠକି ପାରିବେନି। ଯଦି ଠକିବେ ନା, ତାହେଲେ ପୋଲିସ କେସ୍ ହେଇଯିବ। ଏଇଟା ସତ ସତିକା ୱିଲ୍ଟା ପରା।
ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। ସେ କାଗଜ କଥା ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୋ ପୁଅ ମତେ ନ ପଚାରି କିଛି କାମ କରେନି। ସେ ସବୁବେଳେ କିଛି କାମ କରିବା ଆଗରୁ ମୋ ଅନୁମତି ନିଏ। ମୁଁ ଯଦି ଏ ୱିଲ୍ ବିଷୟରେ ଜାଣିନି, ତାହେଲେ ତାପସ କେବେ ୱିଲ୍ ବନେଇ ନଥିବ।
ଜେଜେମା, ଏ ବିଲ୍ରେ ବାପାଙ୍କ ସିଗ୍ନେଚର ଅଛି। ଏ ବିଲ୍ ମିଛ କେମିତି ହେଇପାରିବ? ଆଉ ଏ ବିଲ୍ରେ ଯେଉଁ ତାରିଖ ଅଛି, ସେ ତାରିଖ ଅନୁସାରେ ବାପା 2 ମାସ ତଳେ ହିଁ ବିଲ୍କୁ ବନେଇଥିଲେ।
ଯାହା ହଉ, ଭଲ ହେଲା, ଦିବ୍ୟ ତ ଏ ୱିଲ୍କୁ ବିଶ୍ୱାସ କରୁଛି।
ମା, ମୁଁ ଏ ବିଲ୍କୁ କାହିଁକି ବିଶ୍ୱାସ କରିବିନି? ବାପା ତମ ନାଁରେ ସବୁ ସମ୍ପତ୍ତି କରିବାଟା ତ ସ୍ୱାଭାବିକ କଥା। ଏଥିରେ କାହାର କ'ଣ କ୍ଷତି ହେବ? ହେଲେ ତମ ହାତକୁ ବିଲ୍ ଆସିବା ପରେ ତମେ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। କାହିଁକି ମା, ତମେ କାହିଁକି ଏମିତି କଲ? ଏତେ ଦିନ ହେଲା ଖୁଡ଼ି ମୋତେ କହି ଆସୁଥିଲେ ଯେ ତମର ସମ୍ପତ୍ତି ପ୍ରତି ଲୋଭ ଅଛି, ତମ ପାଇଁ ସମ୍ପତ୍ତି ହିଁ ସବୁଠୁ ଅଧିକ ଜରୁରୀ। ହେଲେ ମୁଁ ଖୁଡ଼ିଙ୍କର କୌଣସି କଥା ଶୁଣୁନଥିଲି, ତାଙ୍କୁ ବିରୋଧ କରୁଥିଲି, ବଡ଼ ପାଟିରେ ଚୁପ୍ କରେଇ କହୁଥିଲି ମୋ ମାଙ୍କ ବିରୁଦ୍ଧରେ କିଛି ବି ନ କହିବାକୁ। ହେଲେ ଆଜି ଲାଗୁଛି ଖୁଡ଼ିଙ୍କ କଥା ସତ ହେଇଗଲା। ସେ ମୋତେ ଯାହା ବି କହିଥିଲେ ତମେ ଠିକ୍ ସେଇଆ ହେଇଯାଇଛ। ମା, ଏ ସମ୍ପତ୍ତି ହିଁ ତମ ପାଇଁ ସବୁକିଛି? ଏ ପରିବାର, ଏ ଘରର ଲୋକ, ଏମାନେ କ'ଣ କେହି ବି ତମ ପାଇଁ ଜରୁରୀ ନୁହନ୍ତି? କୁହ ମା, ତମେ ଏମିତି ଚୁପ୍ କାହିଁକି ଅଛ? କୁହ ମତେ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।